ସହିତ ବିନୋଦ ମିଶ୍ର ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଏବଂ ପୂର୍ବ ଅତିଥି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯାହା ଅଭିଯୋଗ କରୁଛନ୍ତି ସାଧାରଣ ଲୋକ, ଯେଉଁମାନେ ରାଜନୀତି ଉପରେ ରୁଚି ରଖନ୍ତି, ଯେଉଁମାନେ ରାଜନୀତି ବିଶ୍ଳେଷକ, ଯେଉଁମାନେ ଅତି ପାଖରୁ ରାଜନୀତିକୁ ନିରୀକ୍ଷି ଦେଖନ୍ତି, ସେମାନଙ୍କର କହିବା କଥା ହେଉଛି କଂଗ୍ରେସ ଏ ଦିଲ୍ଲୀ ଇଲେକ୍ସନରେ କୌଣସି ଜାଗାରେ ହିଁ ନଥିଲା, ଇଲେକ୍ସନ ପ୍ରଚାରରେ ନଥିଲା, ଭୋଟ ପ୍ରତିଯୋଗିତା ଭିତରେ ନଥିଲା, ତ ଶୂନ ରହିବାର କିଛି ଅସ୍ୱାଭାବିକତା ନାହିଁ। ପ୍ରକୃତରେ ନିର୍ବାଚନ ପୂର୍ବରୁ, ପରୀକ୍ଷା ପୂର୍ବରୁ, ଯୁଦ୍ଧ ପୂର୍ବରୁ ହାତ ଟେକି ଦେଇଥିଲା କି କଂଗ୍ରେସ ଦିଲ୍ଲୀରେ?
ନାଇଁ, ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି, ବର୍ତ୍ତମାନ ତାକୁ ପୁନଃ ଦୋହରାଉଛି ଯେ କଂଗ୍ରେସର ବିଗତ 5 ବର୍ଷରେ ଯେଉଁଭଳି ଭାବରେ ସେଠି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାର କଥା, ସେଭଳି କିଛି କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ହେଇନାହିଁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବର୍ତ୍ତମାନ ଗତ ନିର୍ବାଚନରେ ନିଜ ସ୍ଥିତିଟାକୁ, ଗୋଟିଏ ରାଜନୈତିକ ଦଳ କାହା ଉପରେ ଠିଆ ହୁଏ? ନିଜର ସାଙ୍ଗଠନିକ ଦକ୍ଷତା ଉପରେ ନିଜକୁ ସେ ପ୍ରସ୍ତୁତ ହୁଏ। କିନ୍ତୁ ଯେଉଁଭଳି
ଗୋଟିଏ କଥା ତ ସ୍ୱୀକାର କରିବେ ଯେ କର୍ମୀଙ୍କୁ ନେଇ ବା ଭୋଟରଙ୍କୁ ନେଇ କର୍ମୀ ଏବଂ କର୍ମୀକୁ ନେଇ ସଂଗଠନ। ଯଦି ଭୋଟର ହିଁ ଆପଣଙ୍କ ଦଳ ଉପରେ ଭରସା ରଖୁନାହାନ୍ତି, ତାହେଲେ କର୍ମୀ ନାହାନ୍ତି, ତାହେଲେ ସଂଗଠନର ପ୍ରଶ୍ନ ଆସୁଛି କୁଆଡୁ?
ନାଇଁ, ବିଗତ ଦିନମାନଙ୍କରେ ଆପଣ ଲକ୍ଷ୍ୟ କରିବେ, ସ୍ୱର୍ଗୀୟ ଶୀଲା ଦୀକ୍ଷିତଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ବିକାଶର ଧାରା ଥିଲା, ତାକୁ ଯଦି ଠିକଣା ଭାବରେ ଲୋକଙ୍କ ପାଖରେ ପୁନଃ ପହଞ୍ଚେଇ ପାରିଥାନ୍ତା କଂଗ୍ରେସ, ତାହେଲେ ନିଶ୍ଚିତ ଭାବରେ ଏ କଥାକୁ ଦିଲ୍ଲୀବାସୀ ଗ୍ରହଣ କରିଥାନ୍ତେ। କିନ୍ତୁ ଆମେ ଏ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁଭଳି ଭାବରେ କଂଗ୍ରେସ ସାଙ୍ଗଠନିକ ଦୃଷ୍ଟିକୋଣରୁ ହେଉ ବା ସାଧାରଣ ଲୋକ ଦିଲ୍ଲୀବାସୀଙ୍କ ପାଖରେ ପହଞ୍ଚିବା କଥା, ସେଭଳି ଭାବରେ ପହଞ୍ଚି ପାରିନାହିଁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କଂଗ୍ରେସର ପତନ ଯେଉଁ ଧାରାରେ ଚାଲିଛି, ବିଭିନ୍ନ ରାଜ୍ୟରେ ଦେଖୁଛେ, ଜାତୀୟ ସ୍ତରରେ ଚାଲିଛେ ଯେ ଆଗାମୀ ଦିନରେ ଯେଉଁ ମୋଦି କଂଗ୍ରେସ ମୁକ୍ତ ଭାରତର କଥା କହୁଛନ୍ତି, ତାହା ବେଶୀ ଦୂର ନୁହେଁ, ଏମିତି ଗୋଟେ ଆଶଙ୍କା କଂଗ୍ରେସକୁ କବଳିତ କରୁଛି କି?
ନାଇଁ, ସେଭଳି ହେଇପାରିବନି। ଆପଣ ଦେଖନ୍ତୁ, ଭାରତବର୍ଷରେ ଗତ ନିର୍ବାଚନ 2019 ନିର୍ବାଚନକୁ ଆପଣ ଯଦି ସମୀକ୍ଷା କରିବେ, ତାହେଲେ ଭାରତବର୍ଷର ଜନଗଣ ଯେତେବେଳେ 70 କୋଟି ଜନଗଣ ଯିଏ ବର୍ତ୍ତମାନ କ୍ଷମତାସୀନ ଭାରତବର୍ଷ ଶାସନରେ ଅଛି ତାଙ୍କୁ ଭୋଟ ଦେଇଥିବା ବେଳେ 13 କୋଟି ଜନସାଧାରଣ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି। ଆମେ କେତେ ବିଧାୟକ ହେଇଛୁ, କେତେ ସଂଖ୍ୟାରେ।
हम अभी भी उम्मीद कर रहे हैं कि जो दिख रहा है, क्योंकि सीटों का अंतर बहुत कम है, सीटों के बीच वोटों का जो अंतर है वो बहुत कम है और अभी भी अच्छे परिणाम आएंगे।
ଓକେ, ଶ୍ରୀଯୁକ୍ତ ଅଂଶୁମାନ ଶତପଥୀ, ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ଯେ କଂଗ୍ରେସର ଭୋଟ ଆପ୍ ପାଖକୁ ଗଲା, ସେଥିପାଇଁ ବିଜେପିର ବିପର୍ଯ୍ୟୟ ହେଲା, ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ, ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କହିଥିଲେ ପ୍ରତ୍ୟେକ ନିର୍ବାଚନ ତାଙ୍କର ପ୍ରଚାରରେ ଯେ ଆପଣ କଂଗ୍ରେସରୁ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିରୁ ହୁଅନ୍ତୁ ବା ଯେକୌଣସି ପାର୍ଟିରୁ ହୁଅନ୍ତୁ, ଦିଲ୍ଲୀର ଯେଉଁ ଆମେ ସେବା କରୁଛୁ, ଦିଲ୍ଲୀବାସୀଙ୍କୁ ଯେଉଁ ଆମେ ଭେଟ ଦେଇଛୁ ବିଭିନ୍ନ ପ୍ରକାର ସେବାରେ, ଆପଣ ଆପଣ ପାର୍ଟିରେ ଥାଆନ୍ତୁ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀର ବିକାଶ ପାଇଁ ଭୋଟ ଦିଅନ୍ତୁ। ଏଇ କଥା ନିଶ୍ଚିତ ଭାବେ ବୋଧହୁଏ ମୁଁ ଭାବୁଛି ଯେ କଂଗ୍ରେସର ସମର୍ଥକମାନେ ବୁଝିଥିବେ। ଆଉ ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ପଚରା ଯାଉଥିଲା ବିଭିନ୍ନ ଲୋକମାନଙ୍କୁ ଯେ ଆପଣ ଏଥର କାହାକୁ ଭୋଟ ଦେବେ, ଭୋଟ ପୂର୍ବ କଥା କହୁଛି, କିଛି ଲୋକ ତ କହୁଥିଲେ ଆମେ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଭୋଟ ଦେଇଥିଲୁ 2014ରେ, 2019ରେ ନିର୍ବାଚନରେ ଭୋଟ ଦେଇଥିଲୁ, ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ସଂଘ କର୍ମୀ ଆମେ, କିନ୍ତୁ ଅରବିନ୍ଦ କେଜରିୱାଲ ସରକାର ଯେଉଁଭଳିଆ କାମ କରୁଛନ୍ତି, ଲୋକମାନଙ୍କର ଆକ୍ଚୁଆଲି ଯେ ପ୍ରମୁଖ ସମସ୍ୟା ସେଇ ଉପରେ ଚର୍ଚ୍ଚା କରୁଛନ୍ତି ଆଉ କାମ କରୁଛନ୍ତି, ତେଣୁକରି ଆମେ ଭାରତୀୟ ଜନତା ପାର୍ଟିର ସମର୍ଥକ ହେଲେ ମଧ୍ୟ ଏଥର ଅରବିନ୍ଦ କେଜରିୱାଲକୁ ଆମେ ଗୋଟେ ଭୋଟ ଦେବୁ ବୋଲି। ତେଣୁକରି କେବଳ ଯେ କଂଗ୍ରେସର ଭୋଟ ଆସେ ସେୟା ନୁହଁ, ଯେମିତି ଆମର କହୁଥିଲେ ଏକ୍ସପର୍ଟ ଯେ ପୂର୍ବତନ ଲୋକସଭାରେ ତାଙ୍କର 50%ରୁ ଅଧିକା ତାଙ୍କର ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟି, ତାହା କମିକି 43, 44 ହେଇଗଲାଣି, ଯେଉଁ 8-9% ଭୋଟ ସିଏ ବି ଆସିଛି ଆମ୍ ଆଦମୀ ପାର୍ଟି।
ଓକେ, ଶ୍ରୀଯୁକ୍ତ ରାୟ, ଯେ ଦିଲ୍ଲୀରେ ଆପଣ ତ ସ୍ୱୀକାର କରୁଥିଲେ ଯେ ଆମ୍ ଆଦମୀ ପାର୍ଟି ଗତ 5 ବର୍ଷ ଭିତରେ ଭଲ କାମ କରିଛି, ସେଥିପାଇଁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଜିତିବାରେ ସକ୍ଷମ ହେଲା। କିନ୍ତୁ ଗୋଟିଏ କଥା ଯେ ଏନ୍ଆରସି, ସିଏଏ ଏଇ ଦୁଇଟି ଲାଗୁ ହେଲା ପରେ ବା ଘୋଷଣା ହେଲା ପରେ ଇଏ ପ୍ରଥମ ରାଜ୍ୟ ନିର୍ବାଚନ ଥିଲା, ତାର ପ୍ରଭାବ ପଡ଼ିଲା କି? ଏକ ଶାହିନବାଗ ଆନ୍ଦୋଳନ ଗୋଟେ ବଡ଼ ପ୍ରଭାବ ପକାଇଲା କି ଦିଲ୍ଲୀର ଭୋଟ ଉପରେ? ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ, ଛାତ୍ର ଆନ୍ଦୋଳନ ଇଏ ମଧ୍ୟ ବଡ଼ ପ୍ରଭାବ ପକାଇଲା କି? ଜେଏନ୍ୟୁରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣ, ଛାତ୍ରଛାତ୍ରୀଙ୍କ ଭିତରେ ଦୁଇଟି ଗୋଷ୍ଠୀ ହେବା, କେତେବେଳେ ବାମ ଦଳ ତ କେତେବେଳେ ଦକ୍ଷିଣପନ୍ଥୀ ରାଜନୈତିକ ଦଳର ସମର୍ଥନ ଥିବା ଛାତ୍ର ଗୋଷ୍ଠୀ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା, ଏ ସବୁ ଦିଲ୍ଲୀ ନିର୍ବାଚନରେ ଗୋଟିଏ ଗୋଟିଏ ବଡ଼ ମୁଦ୍ଦା ହେଲା କି?
ଆପଣ ଦେଖିବେ, ଯେହେତୁ ଦିଲ୍ଲୀର ନିର୍ବାଚନ ଥିଲା, ସେଇଥିପାଇଁ ତ ଶାହିନବାଗ, ସେଇଥିପାଇଁ ତ ଜାଲିଆ ମିଲିଆ, ସେଇଥିପାଇଁ ଜେଏନ୍ୟୁରେ ଛାତ୍ର ଅଶାନ୍ତି। ୟା ପଛରେ କିଛି ଅଲଗା କାରଣ ନଥିଲା। କେବଳ ନିର୍ବାଚନକୁ ଆଖିରେ ରଖିକି ଯେତିକି ଅଣ ବିଜେପି ଦଳ, ବିଶେଷ କରି କଂଗ୍ରେସ ଏବଂ କମ୍ୟୁନିଷ୍ଟ ମାନେ ତାକୁ ତ ରୀତିମତ ଭାବରେ ଷଡ଼ଯନ୍ତ୍ର ରଚନା କରିଥିଲେ ଯେ ଗୋଟେ ବିଜେପି ବିରୋଧୀ ଆଟମୋସ୍ଫିୟର ତିଆରି କରିବା ପାଇଁ। ଏବଂ ଆମକୁ ନମ୍ରତାର ସହ ସ୍ୱୀକାର କରିବାକୁ ହେବ ଯେ ଆର କିଛି ପ୍ରଭାବ ପଡ଼ିଛି।
ଯଦି କଂଗ୍ରେସ ଓ ବାମ ଦଳ ଏକାଠି ହେଇଯାଆନ୍ତି, ଯଦି କଂଗ୍ରେସ ଓ ବାମ ଦଳ ଏକାଠି ହେଇଯାଆନ୍ତି, ବିଜେପି ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ଭୋଟ ରାଜନୀତିରେ ପଛରେ ପଡ଼ିଯାଇପାରେ, ଏ ଆଶଙ୍କା ଘାରିଲା।
ଆପଣ ଶୁଣନ୍ତୁ, ଏଠି କଂଗ୍ରେସ କମ୍ୟୁନିଷ୍ଟ କରୁଥିଲେ ବି ବିରୋଧୀ ଆନ୍ଦୋଳନ କି, କିନ୍ତୁ ଏଠି ସେମାନେ ରେସ୍ରେ ନଥିଲେ। ରେସ୍ରେ କଂଗ୍ରେସ ଯଦିଓ ନମିନାଲ ଲଢୁଥିଲା, ପ୍ରାର୍ଥୀ ଦେଇଥିଲା, ସେ ଚାହୁଁଥିଲେ ଯେ ଆମେ ଲଢ଼ିପାରିବୁ ନାହିଁ, ଆପ୍ ଲଢ଼ିବ, ତେଣୁ ଆପକୁ ସମର୍ଥନ ଦେଲେ ଏହି କେବଳ ହୁଏତ ଜିତିବା ପାଇଁ ସକ୍ଷମ ହେବ, ଯାହା ହେବା ପାଇଁ ଯାଉଛି। ତେଣୁ ଏଠି ଗୋଟେ ବଡ଼ କଥା ହେଉଛି
ଭୋଟ ଧ୍ରୁବୀକରଣ ଭିତରେ ଯେତେବେଳେ ଆପଣମାନେ ଅଭିଯୋଗ ବି କରନ୍ତି ଗୋଟିଏ ରାଜ୍ୟରେ ନିର୍ବାଚନ ବିପର୍ଯ୍ୟୟ ପରେ ଯେ ଏଇ ଦଳର ଭୋଟ ଏଇ ଦଳ ପାଖକୁ ଗଲା, ଯେହେତୁ କଂଗ୍ରେସର କିଛି ଷ୍ଟେକ୍ ନଥିଲା ଏଠି, ତ କଂଗ୍ରେସର ସବୁ ଭୋଟ ଯେ ଆପ୍ ନେଇଗଲା ସେଥିପାଇଁ ତାର ଭଲ ହେଲା ବା ବିଜେପିର ବିପର୍ଯ୍ୟୟ ହେଲା, ଏ ଅଭିଯୋଗ ଅନ୍ତତଃ ଏଇ ନିର୍ବାଚନରେ ଆଣିବା ପାଇଁ ଆପଣମାନେ ସକ୍ଷମ ହେବେନି।
ସଂଖ୍ୟକ ଲୋକ କଂଗ୍ରେସ ଲୋକ କାହାକୁ ଭୋଟ ଦେବେ? ତାଙ୍କ ପାଖରେ ଚଏସ୍ କ'ଣ? ଦିଲ୍ଲୀର ଓଡ଼ିଆ ଲୋକ ଯେଉଁମାନେ ଥିଲେ ସେମାନେ ତ ଅଧିକାଂଶ ଲୋକ, ମୋର ଯେତିକି ଧାରଣା, ମୁଁ ଯେତିକି ଖବର ରଖିଛି, ଅଧିକ ଲୋକ ଦିଲ୍ଲୀରେ କିଛି ଲୋକ ଆପକୁ ଦେଲେ ମଧ୍ୟ ଅଧିକ ଲୋକ ବିଜେପି ପସନ୍ଦ କଲେ।